ଆହା, ଦୁଇଟି ଚକା ଆଖି, ଏଇ ଚକା ଆଖିରେ ଗୋପୀମାନଙ୍କର ମନକୁ ହରଣ କରିଦେଲେ ହେ ରସଶେଖର। କେଉଁ ଆକର୍ଷଣ ଅଛି ଏ ଚକା ଆଖିକୁ ଦେଖିବା ପାଇଁ ସାଲବେଗ ଦୌଡ଼ି ଆସିଲେ ବୃନ୍ଦାବନରୁ। ବନମାଳୀ କେତେ କଥା ରଚନା କଲେ, ଯଦୁମଣି କେତେ କଥା ରଚନା କଲେ। କିଏ କହିଲେ ଭାଲୁଣି ପରିଆ ଚାଲୁଣି ଆଖି ହେ ନାଗର, ଭାଲୁଣି ପରିଆ ଚାଲୁଣି ଆଖି। କବି ସୂର୍ଯ୍ୟ କହିଲେ ଇଏ ଆଖି ଯୋଡ଼ିକ ନୁହଁ ନା କିଏ? କାଳ ସରପ ଆପଣ କବଳୁ କର ପ୍ରାଣ, ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ। ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ କରିବେ ଭରତିଆ ଗାଳି ହେ ମହାପ୍ରଭୁ। ହେ ମହାପ୍ରଭୁ, ଆପଣ ହେଉଛନ୍ତି କାଳ ସରପ। କାଳ ସର୍ପ ହେତୁ ମୋର ଦୁଃଖ ଆପଣଙ୍କର କାନରେ ବାଜୁନି। ଯେମିତି ସର୍ପଟିଏ ମାଟିରେ ଲୋଟି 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 ଯାଏ, ସେମିତି ଆପଣ ଧରଣୀ ଉପରେ ଲୋଟି ଲୋଟି ଘୋଷାରି ଘୋଷାରି ହୋଇ ଆସୁଛନ୍ତି, ଦଇତାପତିମାନଙ୍କର ସ୍କନ୍ଦମଣ୍ଡନ କରି ଆସିଛନ୍ତି। ତେଣୁ ଆପଣ ହେଉଛନ୍ତି କାଳ ସର୍ପ। ଆଚ୍ଛା, 18 ନଳାରେ ପହଞ୍ଚିଗଲା ପରେ ଟିକେ ମୁଣ୍ଡ ଟେକି ଚାହିଁବେ, ନୀଳଚକ୍ର ଉପରେ ପତିତ ପାବନ ବାନା ଦେଖାଯାଉଛି। ଇଏ ପତିତ ପାବନ ବାନା, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏହାର ବାନାର ନାମ ହେଉଛି ପତିତ ପାବନ। ଏ ସମୁଦ୍ର, ଏ ପବିତ୍ର ଧାମ, ଏ କ୍ଷେତ୍ର ସବୁ ପତିତ ପାବନମୟ, ପତିତ ଜନକୁ ଉଦ୍ଧାର କରିବା ପାଇଁ। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ସେଇ ପତିତ ଜନକୁ ଉଦ୍ଧାର କରିବା ପାଇଁ, ପାବନ କରିବା ପାଇଁ ଆପଣ ପ୍ରାସାଦରୁ ବାହାରିଛନ୍ତି। କବି କେବଳ ନୀରବ ରହିଲେନି, ନୀଳଚକ୍ରର ବାନାକୁ ଚାହିଁ କହିଲେ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ହରି ଭାସିଗଲି ଭବ ଜଳେ ନାବ ଦିଅ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। କର ଉର୍ଦ୍ଧ୍ୱ କରି ଭଗବାନଙ୍କର ସେଇ ଦିବ୍ୟ ନାମରେ ମୂର୍ଚ୍ଛିତ ହେଇ ପଡ଼ୁଛି ଭକ୍ତଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରୁଛି। ପ୍ରଭୁ, ଆଉ ଗୋଟିଏ କାରଣ ମୁଁ ଆପଣଙ୍କୁ ମାଗୁଛି ପ୍ରଭୁ। ରୋପିବାର ବୃକ୍ଷ ଗୋଟି କାଟୁଅଛି ମୂଳକୁ, ହରି ରୋପିବାର ବୃକ୍ଷ ଗୋଟି କାଟୁଅଛି ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ହେ ପ୍ରଭୁ, ଆପଣଙ୍କର ପତିତ ପାବନ ବାନା କେତେ ବେଳକୁ ମୋର ଦୁଃଖକୁ ହରଣ କରିବ? କହିଲେ କେଉଁ ଦୁଃଖ ପଡ଼ିଛି? ନା ପ୍ରଭୁ, ମୁଁ ଆପଣଙ୍କର ବଡ଼ଦାଣ୍ଡକୁ ଯାଇପାରୁନି, ମୋର ସାମର୍ଥ୍ୟ ନାହିଁ। ମୁଁ ତ ପାପୀଟିଏ, ଆପଣ ତ ପାପନାଶନକାରୀ। ମୁଁ ତ ଦୁଃଖୀଟିଏ, ଆପଣ ତ ଦୁଃଖ ହାରଣକାରୀ। ମୁଁ ତ ଆର୍ତିଟିଏ, ଆପଣ ଆର୍ତତ୍ରାଣ ପରାୟଣ ବିଭୁ। ଆଉ ମୋର ଡାକ କ'ଣ ଆପଣଙ୍କୁ ଶୁଭୁନି? କେମିତି ବା ଶୁଭିବ? ଆପଣଙ୍କର ତ କାନ ନାହିଁ। ଆପଣଙ୍କର କେଉଁ କାନ ଥିଲେ ସିନା ଶୁଭିବ। କାନନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି, ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛି ତୁମ୍ଭ କାନ, ବୃକ୍ଷ ବଇଲେ ଚଳିବାକୁ। ହେ ପ୍ରଭୁ, ସାପର ଯେମିତି କାନ ନାହିଁ, ଆଖି ଦ୍ୱାରା ଦେଖେ, ଆଖି ଦ୍ୱାରା ଶୁଣେ, ଘୋଷାଡ଼ି ଘୋଷାଡ଼ି ହେଇକି ଚାଲେ, ଆପଣ ସେମିତି ଚାଲୁଛନ୍ତି, ଆଖିରେ ଦେଖୁଛନ୍ତି, ଆଖିରେ ଶୁଣୁଛନ୍ତି, ପତ୍ତା ବିହୀନ ଆଖିକୁ ଦେଖି ଧରି ଲୀଳା କରୁଛନ୍ତି। ହେ ଲୀଳା ବିଳାସୀ ଠାକୁର, ଆଉ କ'ଣ ମୋର ବା ଦୁଃଖ ଶୁଭିବା? ଭକ୍ତ ପାଇଁ ଭଗବାନ ଦୁଇ ବାହୁ ପ୍ରସାରିତ କରି ମହାପ୍ରଭୁ ସେ ବଳିଆର ଭୁଜ ଭକ୍ତକୁ କୋଳେଇ ନେଲେ। କହିଲେ, ନା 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 ନା, ଦୁଃଖ କର ନା, ଏଇ ଦେଖ ବଡ଼ଦାଣ୍ଡର ଶ୍ରୀକ୍ଷେତ୍ର ମାଟିରେ ମୁଁ ସ୍ନାନ ମଣ୍ଡପ ଉପରେ ବସିଛି। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ହରି ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ଣ୍ଣ ବଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳ। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ। ମୁଁ ଯଦି ଦୂରରେ ରହି ଡାକ ପକେଇଲି, ଆପଣ କାନକୁ ଡେରିଥାନ୍ତି। କ'ଣ ସତରେ ଡେରିଥାନ୍ତି ନା? ହଁ, ନମୁନା ଉଦାହରଣ ମୁଁ ଆପଣମାନଙ୍କୁ ନେଇଯାଉଛି ସାଲବେଗଙ୍କ ଠାରୁ। 750 କୋଶ ଚାଲି ନ ଜାଣଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। 750 ବୃନ୍ଦାବନରୁ ଚାଲି ଆସିଲା, ବାଟରେ ପହଞ୍ଚି ପାରିଲେନି। ଜଗନ୍ନାଥଙ୍କର ରଥଯାତ୍ରା ଡାକି ଦେଲା ମହାପ୍ରଭୁ, ମୁଁ ନ ଯିବା ପର୍ଯ୍ୟନ୍ତ ରଥକୁ ସେମିତି ରଖିଥିବ। ରହିଗଲା ଜଗନ୍ନାଥଙ୍କର। ଦୂରେ ଥାଇ ଡାକ ଦେଲେ ଶୁଣି ଡେରି ଥାଅ କର୍ଣ୍ଣକୁ। ଇଏ ଭକ୍ତର ଭଗବାନ। କହିଲେ ସେତିକ ନୁହଁ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ହେ ତା ଡାକକୁ ଚତୁର୍ଭୁଜ ଶୁଣିଲ କେ କର୍ଣ୍ଣ ଡେରି, ଦୀନ ବନ୍ଧୁ ଦଇତାରି। ଦୁଃଖ ନ ଶୁଣ ହେ ପ୍ରଭୁ, ଦୁଃଖ ନ ଶୁଣ ହେ ପ୍ରଭୁ, ମୋ ଦୁଃଖ ଦୁଃଖ ଗୁହାରି, ଦୀନ ବନ୍ଧୁ ଦଇତାରି। ହେ ଭଗବାନ, ଆପଣ ମୋର ଦୁଃଖକୁ ଶୁଣନ୍ତୁ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ କର୍ଣ୍ଣକୁ ଡେରି। କାନକୁ ଡେରି ଦେଇ ଆପଣ ଶୁଣିଲେ। ଲକ୍ଷେ ଯୋଜନରେ ଗଜ ଡାକିଲା ତୁମ୍ଭକୁ, ନର୍କ ନାଶିବାକୁ ଚକ୍ର ଦେଲ ପେଶି ଜଳକୁ, ହେ ହରି ମୋ ବେଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। ଯୋଗୀ ଜନ ମାନେ ହୃଦେ ଧ୍ୟାଇଛନ୍ତି ପଦକୁ, ଭଣିଲେ ବୀର କିଶୋର ଆଶା ପାଦ ତଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଓଡ଼ିଆର କବି ରାଜା ହେଇକି ଜଗନ୍ନାଥଙ୍କର ପାଖରେ ବର୍ଣ୍ଣନା କଲେ। ବୀର କିଶୋର ଦେବ ଏଇ ପତିତ ପାବନ ବାନା ଆଉ କେତେ ବେଳକୁ ରଚନା କରିଲେ। କହିଲେ ସେତିକ ନୁହଁ, ଓଡ଼ିଶାର ଅନେକ ରାଜାମାନେ ଜଗନ୍ନାଥଙ୍କର କେବଳ ସେବକ ନୁହନ୍ତି, ଜଣେ ଜଣେ କବି, ସୁନାମ ଧନ୍ୟ କବି। ପୁରୁଷୋତ୍ତମ ନାଟକ ରଚନା କଲେ କପିଳେନ୍ଦ୍ର ଦେବ। ଆପଣ ଯାଆନ୍ତୁ, ଜଣେ ରଚୟିତା ପୁରୁଷୋତ୍ତମ ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ, ଓଡ଼ିଶାର ଅନେକ ଯୋଗଜନ୍ମା ମାନେ ପ୍ରତାପରୁଦ୍ରଙ୍କ ଠାରୁ ଅନଙ୍ଗ ଭୀମଙ୍କ ପର୍ଯ୍ୟନ୍ତ ଓଡ଼ିଶାର ରାଜବଂଶର କୀର୍ତ୍ତିର ଅମୃତ ଅନୁଭବ ଭିତରେ ଓଡ଼ିଆ ଜାତିକୁ ବାନ୍ଧି ରଖିଛନ୍ତି। ତାଙ୍କରି ସଂସ୍କୃତି, ତାଙ୍କରି ଭାବ, ତାଙ୍କର ବିଚାରଶୀଳତା ଜଗନ୍ନାଥଙ୍କର ପ୍ରେମରେ ବନ୍ଧା ପଡ଼ିଛି। ଗୋଟିଏ ପଟେ ବଳଦେବ, ସୁଭଦ୍ରା ଆଉ ଜଗନ୍ନାଥ, ଇଏ ଚତୁର୍ଦ୍ଧା ବିଗ୍ରହ।
ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହ କେବଳ ନାହାନ୍ତି, କହିଲେ ସପ୍ତାବରଣ ବିଗ୍ରହ ଅଛନ୍ତି। ଶ୍ରୀଦେବୀ ଭୂଦେବୀ ଘେନି ରତ୍ନମଣ୍ଡପରେ ନାରାୟଣ ଲୀଳା କର ଅନନ୍ତ ସୂର୍ଯ୍ୟରେ। ଅନନ୍ତ ସୂର୍ଯ୍ୟ ଏ କ୍ଷେତ୍ର, ଇଏ ପାଟଳ ଗର୍ଭ ହେଉଛି ଅନନ୍ତ ସୂର୍ଯ୍ୟ। ଅନ୍ଧାର ଦେଖାଯାଉଛି, କିନ୍ତୁ ଶତପୁଞ୍ଜର ଆଲୋକ ସେଇ ମଧ୍ୟଖଣ୍ଡ ଶିଳା ଭିତରେ ରତ୍ନବେଦୀ ଉପରେ ଅଛି। କିଏ ବସିଛନ୍ତି? ଶ୍ରୀଦେବୀ ଭୂଦେବୀ ଘେନି ଆନନ୍ଦ ମନରେ। ଶ୍ରୀଦେବୀ ଧରଣୀ ରାଣୀ, ଭୂଦେବୀ ଅର୍ଥାତ ଧରଣୀ, ଶ୍ରୀଦେବୀ ଅର୍ଥାତ ଲକ୍ଷ୍ମୀ। ଶ୍ରୀଦେବୀ ପତ୍ନୀଙ୍କୁ ନେଇ ଭଗବାନ ବସିଛନ୍ତି ରତ୍ନ ମଣ୍ଡପରେ। ଏଇ ଜଗନ୍ନାଥ ସଂସ୍କୃତିକୁ ଆଉ ଟିକେ ବିଶ୍ଳେଷଣ କରନ୍ତୁ। ମହାପ୍ରଭୁଙ୍କର ଯାତ୍ରା ଭିତରେ ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ନେଇ ଭଗବାନ ଯାତ୍ରା କରନ୍ତି। କହିଲେ କୋଉଠିକି ଯାଆନ୍ତି ନା ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବାକୁ ଯାଆନ୍ତି। ଭଗବାନଙ୍କର ଦ୍ୱାଦଶ ଯାତ୍ରା ଭିତରେ ଚନ୍ଦନ ଯାତ୍ରା ଗୋଟେ ଅନନ୍ୟ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରାକୁ ମହାପ୍ରଭୁ ପତି ପତ୍ନୀଙ୍କୁ ଧରିକି ଯାଆନ୍ତି। ଶ୍ରୀଦେବୀ, ଭୂଦେବୀ ଆଉ ପଞ୍ଚୁ ପାଣ୍ଡବ, ଜମ୍ବେଶ୍ୱର ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, କପାଳ ମୋଚନ ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ, ଏଇଭଳି ଭାବରେ ପଞ୍ଚୁ ପାଣ୍ଡବଙ୍କୁ ଧରି ଜଗନ୍ନାଥ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବାକୁ ଯାଆନ୍ତି। କାରଣ କ'ଣ? ଭଗବାନଙ୍କର ଚାପ ଖେଳିବାର କାରଣ କ'ଣ ନା ଯଥା ଦେହେ ତଥା ଦେବ। ଆମେ ଯାହା, ଆମ ପ୍ରଭୁ ହେଉଛନ୍ତି ତାହା। ମଣିଷକୁ ଗରମ ହେଲେ ଟିକେ ଥଣ୍ଡା ପାଇବ, ଅନୁଭବ କରିବ। ସେଇ ଥଣ୍ଡା ଅନୁଭବ କରିବା ପାଇଁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଧରି ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବାକୁ ଗଲେ। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ।